ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଯୋଗାଣ ସହାୟକ ପଦବୀ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି। ଯଦି ଆପଣ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନଟି, ଯାହାକି ପଞ୍ଚାୟତ ସମିତି ଅଫିସ, ବନାଇଘର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କୁ ପଦବୀର ନାମ କଥା ସିଧାସଳଖ କହିବି। ତ ଦେଖନ୍ତୁ, ଆପଣମାନଙ୍କର ଯୋଗାଣ ସହାୟକ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କର ଟୋଟାଲ ନମ୍ବର ଭ୍ୟାକେନ୍ସି ଯାହାକି ଆପଣମାନଙ୍କର ଚାରି ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ କହି ରଖିବି, ତ ଆପଣମାନଙ୍କର ପଞ୍ଚାୟତ ୱାଇଜ୍ ଭ୍ୟାକେନ୍ସି ରହିଛି, ଯାହାକି ଚାରୋଟି ପଞ୍ଚାୟତ। ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣମାନଙ୍କର ପିଠାଚୋର ଗ୍ରାମ ପଞ୍ଚାୟତ ପାଇଁ ଗୋଟାଏ ପଦବୀ, ସେହିପରି ଆପଣମାନଙ୍କର କେନାଭେଟା ପାଇଁ ଗୋଟାଏ ପଦବୀ ଏବଂ କେନ୍ଦ୍ରିକେଳା ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ଏବଂ ସେହିପରି ଆପଣମାନଙ୍କର ଜାକିଆକେଳା ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ତ ଏଇଭଳି ଭାବରେ ଆପଣମାନଙ୍କର ଚାରୋଟି ପଞ୍ଚାୟତ ପାଇଁ ଚାରି ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର 7/7/2020 ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆପ୍ଲାଏ ମୋଡ଼୍ କହିବି, ତ ଆପଣମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜେଣ୍ଡର ଯାହାକି ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ, ମହିଳାମାନେ ଏହାକୁ ଆବେଦନ କରିପାରିବେ ନାହିଁ। Who can apply? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାରୋଟି ପଞ୍ଚାୟତ କହିଲି, ତ ସେଇ ଚାରୋଟି ପଞ୍ଚାୟତର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଆଉ କୌଣସି ପଞ୍ଚାୟତର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଯେତେବେଳେ ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିବ, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆପଣମାନଙ୍କୁ କହିବି, ତ ଏଥିରେ ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଏବଂ ଏଜ୍ ଲିମିଟ୍ ଯାହାକି ଆପଣମାନଙ୍କର 21ରୁ 35 ବର୍ଷ ମଧ୍ୟରେ ହେଇଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେସନ୍ 1/6/2020ରୁ ଆରମ୍ଭ ହେଉଛି। ଏବଂ ଆଡ୍ରେସ୍ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସ୍, ବନାଇଗଡ଼। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ପଠାଇବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନଙ୍କୁ ଯେଉଁ ଆଡ୍ରେସ୍ କହିଲି, ତା ସହିତ ଆପଣମାନଙ୍କୁ ସାର୍ଟିଫିକେଟ୍ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। ଆଜି ପାଇଁ ଏତିକି, thank you.